ଇତିହାସ ରଚିଛନ୍ତି ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ। ଗୋଟିଏ ଟେଷ୍ଟର ଦୁଇଟି ଯାକ ପାଳିରେ ମାରିଛନ୍ତି ଯୁଗଳ ଶତକ। ଉଭୟ ଇନିଂସରେ ସେଞ୍ଚୁରୀ ମାରିବାରେ ସାରା ବିଶ୍ୱରେ ଦ୍ୱିତୀୟ, ଭାରତର ପ୍ରଥମ ୱିକେଟ୍ କିପର। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଉଭୟ ଇନିଂସରେ ଶତକ ମାରି ଭାରତୀୟ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ନୂଆ ଇତିହାସ ରଚିଛନ୍ତି। ପ୍ରଥମ ଇନିଂସରେ 134 ରନ୍ର ଇନିଂସ ଖେଳିଥିବା ପନ୍ତ ଦ୍ୱିତୀୟ ଇନିଂସରେ 118 ରନ୍ର ବିସ୍ଫୋରକ ପାଳି ଖେଳିଛନ୍ତି। ବିଶ୍ୱର ଦ୍ୱିତୀୟ ୱିକେଟ୍ କିପର ଭାବେ କୌଣସି ଟେଷ୍ଟ ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପନ୍ତ। ତାଙ୍କ ପୂର୍ବରୁ ଜିମ୍ବାୱେର ଆଣ୍ଡି ଫ୍ଲାୱାର ଏଭଳି ବିରଳ ରେକର୍ଡ କରିଥିଲେ। ସେ 2001ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ହରାରେ ଟେଷ୍ଟର ଉଭୟ ଇନିଂସରେ ଶତକ ମାରିଥିଲେ। ଆଉ ଏବେ ଲିଡ୍ସ ଟେଷ୍ଟରେ ପନ୍ତ ଏପରି କରିଦେଖାଇଛନ୍ତି। ଏହା ପନ୍ତଙ୍କ ଟେଷ୍ଟ କ୍ୟାରିୟରର ଅଷ୍ଟମ ଶତକ। ପ୍ରଥମ ଇନିଂସରେ ସେ ଶତକ ହାସଲ କରି ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଥିଲେ। ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି। ପ୍ରଥମ ଇନିଂସରେ ପନ୍ତ ଶତକ ମାରିବା କ୍ଷଣି ଭାରତ ପାଇଁ ସର୍ବାଧିକ ସେଞ୍ଚୁରୀ ହାସଲ କରିଥିବା ୱିକେଟ୍ କିପର ବନିଯାଇଥିଲେ। ପୂର୍ବରୁ ଏହି ତାଲିକାର 1 ନମ୍ବର ସ୍ଥାନରେ ମହେନ୍ଦ୍ର ସିଂ ଧୋନି ରହିଥିଲେ। ଧୋନି ତାଙ୍କର 90ଟି ଟେଷ୍ଟ ମ୍ୟାଚ୍ରେ 7ଟି ଶତକ ହାସଲ କରିଥିଲେ। କିନ୍ତୁ ପନ୍ତ ନିଜର 44ତମ ମ୍ୟାଚ୍ରେ ସପ୍ତମ ଶତକ ହାସଲ କରିଥିଲେ। ଏବେ ସେହି 44ତମ ମ୍ୟାଚ୍ରେ ସେ ଅଷ୍ଟମ ଶତକ ମଧ୍ୟ ହାସଲ କରିଛନ୍ତି। ସେହିପରି ୱିକେଟ୍ କିପର ଭାବେ ପୂରା ବିଶ୍ୱରେ ସର୍ବାଧିକ ଶତକ ହାସଲ ତାଲିକାର ତୃତୀୟ ସ୍ଥାନକୁ ଉଠିଛନ୍ତି ପନ୍ତ। ପ୍ରଥମ ଇନିଂସରେ ସପ୍ତମ ଶତକ ହାସଲ କରିଥିବା ପନ୍ତ କିମ୍ବଦନ୍ତୀ କ୍ରିକେଟର କୁମାର ସାଙ୍ଗାକାରା, ଏବି ଡିଭିଲିୟର୍ସ ଓ ବିଜେ ୱାଟଲିଙ୍କ ସମକକ୍ଷ ହୋଇଥିଲେ। ଏହି ତାଲିକାରେ ଆଡାମ ଗିଲକ୍ରିଷ୍ଟ 17ଟି ଶତକ ସହ 1 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ 12 ଶତକ ସହ ଆଣ୍ଡି ଫ୍ଲାୱାର ଅଛନ୍ତି। ସେହିପରି ଇଂଲଣ୍ଡରେ ଏହା ପନ୍ତଙ୍କ ଚତୁର୍ଥ ଟେଷ୍ଟ ଶତକ। ସେ ପ୍ରଥମ ବିଦେଶୀ ୱିକେଟ୍ କିପର ଭାବେ ଇଂଲିଶ ମାଟିରେ ଏପରି କୀର୍ତ୍ତିମାନ ହାସଲ କରିଛନ୍ତି। ଭାରତର ସ୍କୋର 287 ଥିବାବେଳେ ପନ୍ତ ବ୍ୟକ୍ତିଗତ ଭାବେ 118 ରନ୍ କରି ସେ ତାଙ୍କ ଇନିଂସରେ 15ଟି ଚୌକା ଓ 4ଟି ଛକା ମାରିଛନ୍ତି। Bureau report, rising Odisha.